ଜାଭାରେ ସୁଇଚ୍ କେସ୍ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଜାଭାରେ ସୁଇଚ୍ କେସ୍ କନଷ୍ଟ୍ରକ୍ଟ କିପରି ବ୍ୟବହାର କରାଯାଏ ଶିଖିବା। ଏହି ଟ୍ୟୁଟୋରିଆଲ୍ ପାଇଁ ଆମେ ବ୍ୟବହାର କରୁଛୁ ଉବୁଣ୍ଟୁ 1110, ଜେଡିକେ 16 ଓ ଏକ୍ଲିପ୍ସ 37। ଏହି ଟ୍ୟୁଟୋରିଆଲ୍ ପାଇଁ ଜାଭାରେ ଆପଣଙ୍କର if else statement ଉପରେ ଜ୍ଞାନ ଥିବା ଉଚିତ। ଯଦି ନାହିଁ, ତେବେ ଦୟାକରି ଆମ ୱେବସାଇଟ୍ ରେ ଥିବା ଏହି ବିଷୟ ଉପରେ ଉପଲବ୍ଧ ଟ୍ୟୁଟୋରିଆଲ୍ ଦେଖନ୍ତୁ। ସୁଇଚ୍ କେସ୍: ଗୋଟିଏ ଭେରିଏବଲ୍ ର ଭାଲ୍ୟୁ ଉପରେ ଭିତ୍ତି କରି କାର୍ଯ୍ୟ ପ୍ରଦର୍ଶନ ପାଇଁ ସୁଇଚ୍ କେସ୍ ବ୍ୟବହୃତ ହୋଇଥାଏ। ଏହା ହେଉଛି ଗୋଟିଏ ସୁଇଚ୍ କେସ୍ ପାଇଁ ସିଣ୍ଟାକ୍ସ। ଚାଲନ୍ତୁ ଏବେ ଏହାକୁ ବ୍ୟବହାର କରିବା। ମୁଁ ଏକ୍ଲିପ୍ସ ଖୋଲିସାରିଛି। ମୁଁ SwitchCaseDemo ନାମକ ଗୋଟିଏ କ୍ଲାସ୍ କ୍ରିଏଟ୍ କରିସାରିଛି। ଏବେ ଆଉ କିଛି ଭେରିଏବଲ୍ସ ଆଡ୍ କରିବା। ଏବେ ଚାଲନ୍ତୁ ମେନ୍ ମେଥଡ୍ ଭିତରେ ଇଣ୍ଟ ଟାଇପ୍ ର ଏକ ଭେରିଏବଲ୍ ଡେ କ୍ରିଏଟ୍ କରିବା। ତେଣୁ ମେନ୍ ମେଥଡ୍ ଭିତରେ ଟାଇପ୍ କରନ୍ତୁ ଇଣ୍ଟ ଡେ। ଆଉ ଆମେ ଏହାକୁ ଗୋଟିଏ ଭାଲ୍ୟୁ ଇକ୍ୱାଲ ଟୁ 3 ସେମିକୋଲନ୍ ଦେଇପାରିବା। ଟାଇପ୍ ଷ୍ଟ୍ରିଙ୍ଗ ର ଡିନେମ୍ ଭେରିଏବଲ୍ କ୍ରିଏଟ୍ କରନ୍ତୁ। ଷ୍ଟ୍ରିଙ୍ଗ ଡିନେମ୍ କୁ ଆମେ ଶୂନରୁ ଆରମ୍ଭ କରିପାରିବା। ଏଠାରେ ସପ୍ତାହର ଦିନଗୁଡ଼ିକର ନାମ ଧରି ରଖିବା ପାଇଁ ଡିନେମ୍ ହେଉଛି ଏକ ଭେରିଏବଲ୍। ଡେ ଦିନ ସଂଖ୍ୟା ଷ୍ଟୋର କରେ। ଏବେ ଆମେ ସୁଇଚ୍ କେସ୍ ଷ୍ଟେଟମେଣ୍ଟ ଟାଇପ୍ କରିବା। ପରବର୍ତ୍ତୀ ଲାଇନ୍ ରେ ଟାଇପ୍ କରନ୍ତୁ ସୁଇଚ୍ ବ୍ରାକେଟ୍ସ ମଧ୍ୟରେ ଡେ, ତାପରେ ଖୋଲା କର୍ଲି ବ୍ରାକେଟ୍, ଏଣ୍ଟର ଦାବନ୍ତୁ। କେସେସ୍ ପାଇଁ କେଉଁ ଭେରିଏବଲ୍ କୁ ବିଚାର କରାଯାଏ, ତାକୁ ଏହି ଷ୍ଟେଟମେଣ୍ଟ ପରିଭାଷିତ କରେ। ପରବର୍ତ୍ତୀ ଲାଇନ୍ ରେ ଟାଇପ୍ କରନ୍ତୁ କେସ୍ 0 କୋଲନ୍। ପରବର୍ତ୍ତୀ ଲାଇନ୍ ହେଉଛି ଡିନେମ୍ ଇକ୍ୱାଲ ଟୁ ଡବଲ୍ କୋଟ୍ସ ମଧ୍ୟରେ ସଣ୍ଡେ ସେମିକୋଲନ୍। ତାପରେ ଟାଇପ୍ କରନ୍ତୁ ପରବର୍ତ୍ତୀ ଲାଇନ୍ ରେ ବ୍ରେକ୍। ଏହି ଷ୍ଟେଟମେଣ୍ଟ କୁହେ ଯେ ଯଦି ଡେ ହେଉଛି 0, ତେବେ ଡିନେମ୍ ନିଶ୍ଚିତ ଭାବେ ସଣ୍ଡେ ସେଟ୍ ହେବା ଦରକାର। ଧ୍ୟାନ ଦିଅନ୍ତୁ ଯେ ଗୋଟିଏ ବ୍ରେକ୍ ଷ୍ଟେଟମେଣ୍ଟ ନିଶ୍ଚିତ ଭାବେ ପ୍ରତ୍ୟେକ କେସ୍ ର ଶେଷରେ ବ୍ୟବହୃତ ହେବା ଆବଶ୍ୟକ। ବ୍ରେକ୍ ଷ୍ଟେଟମେଣ୍ଟ ବିନା ସୁଇଚ୍ କେସ୍ ଏକ ଜଟିଳ ଶୈଳୀରେ କାର୍ଯ୍ୟ କରିଥାଏ। ଟ୍ୟୁଟୋରିଆଲ୍ ର ପରବର୍ତ୍ତୀ ଭାଗରେ ଏହା ବର୍ଣ୍ଣନା କରାଯିବ। ସେହିପରି ଚାଲନ୍ତୁ ଅବଶିଷ୍ଟ କେସେସ୍ ଟାଇପ୍ କରିବା। ପରବର୍ତ୍ତୀ ଲାଇନ୍ ରେ ଟାଇପ୍ କରନ୍ତୁ କେସ୍ 1 କୋଲନ୍। ପରବର୍ତ୍ତୀ ଲାଇନ୍ ହେଉଛି ଡିନେମ୍ ଇକ୍ୱାଲ ଟୁ ଡବଲ୍ କୋଟ୍ସ ମଧ୍ୟରେ ମଣ୍ଡେ ସେମିକୋଲନ୍। ପରବର୍ତ୍ତୀ ଲାଇନ୍ ରେ ଟାଇପ୍ କରନ୍ତୁ ବ୍ରେକ୍। ତାପରେ ଟାଇପ୍ କରନ୍ତୁ କେସ୍ 2 କୋଲନ୍। ପରବର୍ତ୍ତୀ line dname equal to Tuesday semicolon। ପରବର୍ତ୍ତୀ ଲାଇନ୍ ରେ ବ୍ରେକ୍। ତାପରେ କେସ୍ 3 କୋଲନ୍। ପରବର୍ତ୍ତୀ ଲାଇନ୍ ରେ ଟାଇପ୍ କରନ୍ତୁ ଡିନେମ୍ ଇକ୍ୱାଲ ଟୁ ଡବଲ୍ କୋଟ୍ସ ମଧ୍ୟରେ ୱେଡନେସଡେ, ତାପରେ ସେମିକୋଲନ୍। ପରବର୍ତ୍ତୀ ଲାଇନ୍ ରେ ଟାଇପ୍ କରନ୍ତୁ ବ୍ରେକ୍। ତାପରେ କେସ୍ 4 କୋଲନ୍। ପରବର୍ତ୍ତୀ ଲାଇନ୍ ହେଉଛି ଡିନେମ୍ ଇକ୍ୱାଲ ଟୁ ଡବଲ୍ କୋଟ୍ସ ମଧ୍ୟରେ ଥର୍ସଡେ ସେମିକୋଲନ୍। ତାପରେ ବ୍ରେକ୍। ପରବର୍ତ୍ତୀ ଲାଇନ୍ ରେ ଟାଇପ୍ କରନ୍ତୁ case 5 colon dname equal to double quotes ମଧ୍ୟରେ ଫ୍ରାଇଡେ, ତାପରେ ସେମିକୋଲନ୍, ତାପରେ ବ୍ରେକ୍। କେସ୍ 6 କୋଲନ୍। ପରବର୍ତ୍ତୀ ଲାଇନ୍ ରେ ଟାଇପ୍ କରନ୍ତୁ ଡିନେମ୍ ଇକ୍ୱାଲ ଟୁ ଡବଲ୍ କୋଟ୍ସ ମଧ୍ୟରେ ସଟରଡେ, ତାପରେ ସେମିକୋଲନ୍। ତାପରେ ଟାଇପ୍ କରନ୍ତୁ ବ୍ରେକ୍ ସେମିକୋଲନ୍। ତାପରେ ବ୍ରାକେଟ୍ ବନ୍ଦ କରନ୍ତୁ। ଏବେ କୋଡ୍ କୁ କାର୍ଯ୍ୟରେ ଦେଖିବା ପାଇଁ ଗୋଟିଏ ପ୍ରିଣ୍ଟ ଷ୍ଟେଟମେଣ୍ଟ ଯୋଡନ୍ତୁ। ତେଣୁ ପରବର୍ତ୍ତୀ ଲାଇନ୍ ରେ ଟାଇପ୍ କରନ୍ତୁ system dot out dot println bracket ଭିତରେ ଡିନେମ୍, ତାପରେ ସେମିକୋଲନ୍। ଏବେ ଫାଇଲ୍ କୁ ସେଭ୍ କରି ରନ୍ କରନ୍ତୁ। Ctrl S ଓ Ctrl F11 keys ଦାବନ୍ତୁ। ଆମେ ନିମ୍ନ ଆଉଟପୁଟ୍ ପାଇଲେ: ୱେଡନେସଡେ, ଯାହା କେସ୍ 3 ସହିତ ସମ୍ବନ୍ଧିତ। ଏବେ ଚାଲନ୍ତୁ ଡେ ର ଭାଲ୍ୟୁକୁ ବଦଳାଇ ଆଉଟପୁଟ୍ ଦେଖିବା। 3 କୁ 0 ରେ ବଦଳାନ୍ତୁ। ଏବେ ଫାଇଲ୍ କୁ ସେଭ୍ କରି ରନ୍ କରନ୍ତୁ। ଆମେ ଦେଖିପାରୁଛେ ଯେ ଆଉଟପୁଟ୍ ହେଉଛି ସଣ୍ଡେ, ଯାହା କେସ୍ 0 ସହିତ ସମ୍ବନ୍ଧିତ ଅଟେ। ବର୍ତ୍ତମାନ ଯଦି ଭାଲ୍ୟୁ ସହିତ ସମ୍ବନ୍ଧିତ କୌଣସି କେସ୍ ନଥିବ, ତେବେ କଣ ହେବ? ଚାଲନ୍ତୁ ତାହା ଦେଖିବା। ଡେ ଇକ୍ୱାଲ ଟୁ -1 କୁ ବଦଳାଇ ଫାଇଲ୍ ସେଭ୍ କରନ୍ତୁ ଓ ରନ୍ କରନ୍ତୁ। ଦେଖନ୍ତୁ, କୌଣସି ଆଉଟପୁଟ୍ ନାହିଁ। କିନ୍ତୁ ଯଦି ଆମେ ଅନ୍ୟ ସମସ୍ତ ଭାଲ୍ୟୁଗୁଡ଼ିକ ପାଇଁ କେସ୍ ରଖିପାରିବା, ତେବେ ଭଲ ହେବ। ତାହା ଡିଫଲ୍ଟ କୀୱର୍ଡ ବ୍ୟବହାର କରାଯାଇ କରିହେବ। ତେଣୁ ଶେଷ କେସ୍ ପରେ ଟାଇପ୍ କରନ୍ତୁ ଡିଫଲ୍ଟ କୋଲନ୍। ପରବର୍ତ୍ତୀ ଲାଇନ୍ ହେଉଛି dname equal to double quotes ମଧ୍ୟରେ ରଙ୍ଗ ଚଏସ୍ ସେମିକୋଲନ୍। ପରବର୍ତ୍ତୀ ଲାଇନ୍ ରେ ବ୍ରେକ୍ ସେମିକୋଲନ୍। ଆମେ କେସ୍ ଡିଫଲ୍ଟ କହୁନାହେଁ। ଧ୍ୟାନ ଦିଅନ୍ତୁ ଯେ ଆମେ କେବଳ କୀୱର୍ଡ ଡିଫଲ୍ଟ ବ୍ୟବହାର କଲେ। ମୁଁ ଏବେ କୋଡ୍ ରନ୍ କରୁଛି। ଫାଇଲ୍ କୁ ସେଭ୍ କରି ରନ୍ କରନ୍ତୁ। ଆମେ ଦେଖିପାରୁଛେ ଯେ ଡିଫଲ୍ଟ କେସ୍ ନିଷ୍ପାଦିତ ହେଲା ଓ ଆବଶ୍ୟକ ମେସେଜ୍ "ରଙ୍ଗ ଚଏସ୍" ପ୍ରିଣ୍ଟ ହେଲା। ଚାଲନ୍ତୁ ଅନ୍ୟ ଯାଦୃଚ୍ଛିକ ଭାଲ୍ୟୁ ସହିତ ଦେଖିବା। 1କୁ 15ରେ ବଦଳାନ୍ତୁ। ଆମେ ଦେଖିପାରୁଛେ ଯେ ପୁଣିଥରେ ଡିଫଲ୍ଟ କେସ୍ ନିଷ୍ପାଦିତ ହେଲା। ଏବେ ବ୍ରେକ୍ ଷ୍ଟେଟମେଣ୍ଟ କାଢିଦେଲେ କଣ ହୁଏ, ଚାଲନ୍ତୁ ଦେଖିବା। ଡେ is equal to 15କୁ day is equal to 4ରେ ବଦଳାନ୍ତୁ। ଡେ is equal to 4 ପାଇଁ ସମ୍ବନ୍ଧିତ ବ୍ରେକ୍ ଷ୍ଟେଟମେଣ୍ଟକୁ କାଢିଦିଅନ୍ତୁ। ଏବେ ଫାଇଲ୍ କୁ ସେଭ୍ କରି ରନ୍ କରନ୍ତୁ। ଯଦିଓ କେସ୍ ହେଉଛି 4, ତଥାପି ଆମେ ଆଉଟପୁଟ୍ ଭାବେ ଫ୍ରାଇଡେ ପାଇଲେ, ଥର୍ସଡେ ନୁହେଁ। ଏହାର କାରଣ ହେଉଛି ସୁଇଚ୍ କେସ୍ କାମ କରିବାର ମାର୍ଗ। ପ୍ରଥମେ ଡେ ର ଭାଲ୍ୟୁ 0 ସହିତ, ତାପରେ 1, 2 ଓ ଏହିପରି ସମସ୍ତ ସମ୍ଭାବ୍ୟ କେସେସ୍ ସହିତ ତୁଳନା କରାଗଲା। ମେଳ ମିଳିବା ପରେ ସେହିଠାରୁ ସମସ୍ତ କେସ୍ ଗୁଡ଼ିକୁ ନିଷ୍ପାଦିତ କଲା। ଆମ ମାମଲାରେ ଏହା କେସ୍ 4 ପରେ କେସ୍ 5 ନିଷ୍ପାଦିତ କରିଛି। ତାପରେ କେସ୍ 5ରେ ବ୍ରେକ୍ ଷ୍ଟେଟମେଣ୍ଟ କାରଣରୁ ଏହା ବନ୍ଦ ହୋଇଗଲା। ତାହାକୁ ଏଡ଼ାଇବା ପାଇଁ ଆମକୁ ପ୍ରତ୍ୟେକ କେସ୍ ରେ ବ୍ରେକ୍ ଷ୍ଟେଟମେଣ୍ଟ ଯୋଡ଼ିବାକୁ ହେବ। ଏବେ ଚାଲନ୍ତୁ ଆମେ କାଢିଦେଇଥିବା ବ୍ରେକ୍ ଷ୍ଟେଟମେଣ୍ଟକୁ ଯୋଡ଼ିବା। ଟାଇପ୍ କରନ୍ତୁ ବ୍ରେକ୍ ସେମିକୋଲନ୍। ଏବେ କୋଡ୍ ରନ୍ କରନ୍ତୁ। ଆମେ ଦେଖିପାରୁଛେ ଯେ ଏବେ କେବଳ କେସ୍ 4 ନିଷ୍ପାଦିତ ହେଲା। ନିୟମ ଅନୁସାରେ ଏରର୍ସ ଏଡ଼ାଇବା ପାଇଁ ପ୍ରତ୍ୟେକ କେସ୍ ରେ ବ୍ରେକ୍ ଷ୍ଟେଟମେଣ୍ଟ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। ଆମେ ଏହି ଟ୍ୟୁଟୋରିଆଲ ର ଶେଷକୁ ଆସିଯାଇଛେ। ଏହି ଟ୍ୟୁଟୋରିଆଲ ରେ ଆମେ ସୁଇଚ୍ କେସ୍ କନଷ୍ଟ୍ରକ୍ଟ ଓ ବ୍ରେକ୍ ଷ୍ଟେଟମେଣ୍ଟ କିପରି ବ୍ୟବହାର କରାଯାଏ ଶିଖିଲେ। ଏକ ଆସାଇନମେଣ୍ଟ ଭାବେ ଏପରି ଏକ ପ୍ରୋଗ୍ରାମ ଲେଖନ୍ତୁ ଯାହାର ଭେରିଏବଲ ଭାବେ ଏକ ନାମ ଓ ଲିଙ୍ଗ ଥିବ। ଏକ ସୁଇଚ୍ କେସ୍ ଷ୍ଟେଟମେଣ୍ଟ ବ୍ୟବହାର କରନ୍ତୁ ଯାହା ପୁରୁଷଙ୍କ ପାଇଁ ହେଲୋ ମିଷ୍ଟର ଓ ମହିଳାଙ୍କ ପାଇଁ ହେଲୋ ମିସ୍ ପ୍ରିଣ୍ଟ କରିବ। ସ୍ପୋକେନ୍ ଟ୍ୟୁଟୋରିଆଲ ପ୍ରୋଜେକ୍ଟ ବିଷୟରେ ଅଧିକ ଜାଣିବା ପାଇଁ ନିମ୍ନ ଲିଙ୍କରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି ତଥା ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorgକୁ ଲେଖନ୍ତୁ। Spoken tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ ଏବଂ ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken tutorialorg/NMEICT-intro ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।